ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀକୁ ଆଡମ୍ବର ସହ ପାଳନ କରିବ ବିଜେଡି। ଏନେଇ ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ବିଜେଡି ଯୁବ ଓ ଛାତ୍ର ସଂଗଠନର ବୈଠକ ବସିଥିଲା। ସରକାରଙ୍କ 20 ବର୍ଷର ଉପଲବ୍ଧିର ଯାତ୍ରାକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଯିବ ଦଳ। କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। 2000 ମସିହା ମାର୍ଚ୍ଚ 5ରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବିଜୁ ପଟ୍ଟନାୟକ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି।
ବିଜୁବାବୁଙ୍କର ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅବଦାନ ଏବଂ ଓଡ଼ିଶାକୁ ଆର୍ଥିକ ଏବଂ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ, ବିଶେଷ କରି ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ 2 ଦଶନ୍ଧିର ସରକାରଙ୍କର ସଫଳତାକୁ ପହଞ୍ଚିବା ପାଇଁ ଆମର ଯୁବ ଛାତ୍ରମାନଙ୍କ ତରଫରୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।